ଅପରେସନ ସିନ୍ଦୁର ବେଳେ ଭାରତର ଗୁପ୍ତ ସୂଚନା ପାକିସ୍ତାନକୁ ଦେଉଥିଲା ଚୀନ। ଭାରତୀୟ ସେନାର ଉପମୁଖ୍ୟ ସେନା କର୍ମଚାରୀ ଲେଫ୍ଟନାଣ୍ଟ ଜେନେରାଲ ରାହୁଲ ଆର୍ ସିଂ ଶୁକ୍ରବାର ଦିନ ନୂଆଦିଲ୍ଲୀରେ ଏଫଆଇସିସିଆଇ ଦ୍ୱାରା ଆୟୋଜିତ ନ୍ୟୁ ଏଜ୍ ମିଲିଟାରୀ ଟେକ୍ନୋଲୋଜି କାର୍ଯ୍ୟକ୍ରମରେ ଭାରତ ପାକିସ୍ତାନ ସୀମା ଉତ୍ତେଜନା ଏବଂ ଅପରେସନ ସିନ୍ଦୁର ସମୟରେ ସାମ୍ନା କରାଯାଇଥିବା ଚ୍ୟାଲେଞ୍ଜ ବିଷୟରେ ଖୋଲାଖୋଲି ଭାବରେ କହି କିଛି ଏପରି ଖୁଲାସା କରିଛନ୍ତି। ସେ କହିଛନ୍ତି, ଖାଲି ପାକିସ୍ତାନ ନୁହେଁ, ସୀମାରେ ତିନି ଶତ୍ରୁ ଦେଶ ସହ ଲଢୁଥିଲା ଭାରତ। ଏହି ଅପରେସନରେ କେବଳ ପାକିସ୍ତାନ ନୁହେଁ, ବରଂ ଚୀନ ଏବଂ ତୁର୍କୀ ମଧ୍ୟ ଭାରତ ରାସ୍ତାର କଣ୍ଟା ସାଜିଥିଲେ। ବଡ଼ ଖୁଲାସା କରି କହିଛନ୍ତି, ଅପରେସନ ସିନ୍ଦୁର ସମୟରେ ପାକିସ୍ତାନ ଚୀନରୁ ପ୍ରକୃତ ସମୟ ଗୁପ୍ତ ସୂଚନା ପାଉଥିଲା। ଯେତେବେଳେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଡିଜିଏମ୍ଓ ସ୍ତରୀୟ ଆଲୋଚନା ଚାଲିଥିଲା, ପାକିସ୍ତାନ ଆମର ଗୁରୁତ୍ୱପୂର୍ଣ୍ଣ ସାମରିକ କାର୍ଯ୍ୟକଳାପର ଲାଇଭ୍ ସୂଚନା ପାଉଥିଲା, ଆଉ ଏହି ସୂଚନା ଚୀନ ତାକୁ ଦେଉଥିଲା। ଏଥିସହିତ ପାକିସ୍ତାନ ପାଖରେ ଥିବା ସାମରିକ ଉପକରଣର 81% ଚୀନ ଅଟେ ଏବଂ ଏହି ଅପରେସନ ଚୀନର ତାର ଅସ୍ତ୍ରଶସ୍ତ୍ର ପରୀକ୍ଷା କରିବା ପାଇଁ ଲାଇଭ୍ ଲ୍ୟାବ୍ ଭଳି ସୁଯୋଗ ପ୍ରଦାନ କରିଥିଲା। ଆରପଟରେ ତୁର୍କୀ ବି କିଛି କମ୍ ସାହାଯ୍ୟ କରିନି। ତୁର୍କୀ ମଧ୍ୟ ପାକିସ୍ତାନକୁ ଡ୍ରୋନ୍ ଏବଂ ଅନ୍ୟାନ୍ୟ ସହାୟତା ଯୋଗାଇ ଦେଇଥିଲା। ତୁର୍କୀ ବାୟକ୍ତର ଭଳି ଡ୍ରୋନ୍ ଏବଂ ଯୁଦ୍ଧ ସମୟରେ ତାଲିମ ପ୍ରାପ୍ତ ଲୋକଙ୍କୁ ପାକିସ୍ତାନ ପଠାଇଥିଲା। ତେଣୁ ସେ ଜୋର ଦେଇ କହିଛନ୍ତି ଯେ ଭାରତ ଏବେ ତିନୋଟି ମୋର୍ଚ୍ଚା, ପାକିସ୍ତାନ, ଚୀନ ଏବଂ ତୁର୍କୀ ସହିତ ଏକକାଳୀନ ମୁକାବିଲା କରିବାର ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି।